ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଇବାବା କେତେ ବାଣ ନେଇକି ଆସିଛନ୍ତି ଦେଖିବା। ଆଜି ଯେହେତୁ ଦୀପାବଳି, ଭାଉଜ ସେପଟେ ପୁରା ରେଡ଼ି କରୁଛନ୍ତି, ବାଣ ପୁରା ସଜେଇବାରେ ବ୍ୟସ୍ତ। ତ ମା ପୁଅ ମିଶିକି ବାଣ ସଜଉଛନ୍ତି। ସେପଟେ ସବୁ ଦୀପ ଲଗେଇବେ ଏବେ। ସାଇବାପା ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛନ୍ତି, କ'ଣ ସିଏ କରିବେ ଜାଣିପାରୁନାହାନ୍ତି। ସାଇବାପା କ୍ୟାଣ୍ଡେଲ୍ ଧରିକି ସିଏ କ୍ୟାଣ୍ଡେଲ୍ ଦେଖେଇଲେଣି, କ'ଣ କାହାକୁ ଦବ କି କ୍ୟାଣ୍ଡେଲ୍ ସାଇବାପା? ତାଙ୍କ ମାମା କ୍ୟାଣ୍ଡେଲ୍ ଲଗାଉଛନ୍ତି ଯେହେତୁ ସିଏ ଧରିକି ଅଛନ୍ତି, ଗୋଟେ ଗୋଟେ ତାଙ୍କ ମାମାକୁ ଦେଇ ଚାଲିଛନ୍ତି। ସେପଟେ ଆମର ଘରର ମୁଖ୍ୟ ଦ୍ୱାରରେ ଦୀପ ଲାଗିସାରିଛି। ତ ସାଇବାପା ଡେକୋରେସନ୍ କେମିତି କରିଛନ୍ତି ଟିକେ ଦେଖିବା। ତ ବହୁତ ସୁନ୍ଦର ହେଇଛି ଡେକୋରେସନ୍ଟା ସାଇବାପାଙ୍କର, ବହୁତ ସୁନ୍ଦର ସଜ କରିଛନ୍ତି। ତ ମୁଖ୍ୟ ଦ୍ୱାରରେ ଯେହେତୁ ଦୀପ ଲାଗିସାରିଛି, ସାଇବାପା ଦୁଆର ପୁରା ଜଗିକି ଦୀପ ବସିଛନ୍ତି, କାଳେ ପବନ ହେବ। ଆଉ ଆମର ଯେଉଁ ସେପଟେ ମୁର୍ଜ ବି ପଡ଼ି ସରିନି, ତ ମୁର୍ଜ ପକା ଚାଲିଛି। ଅଙ୍କିତା ଆମର ମୁର୍ଜ ପକାଉଛି। ତ ମୁର୍ଜ ବି ପକା ସରିଗଲାଣି। ସାଇବାପା କ'ଣ କ୍ୟାଣ୍ଡେଲ୍ ଦୀପ ଲଗେଇ ଲଗେଇକା ଭୋକ ହେଲାଣି ବୋଧେ ତାଙ୍କୁ। ତାଙ୍କ ମାମା ତାଙ୍କ ପାଇଁ ମିଠା ରଖିଥିଲେ, ସିଏ ଖାଇଦେଲେଣି। ସେପଟେ ତାଙ୍କ ଜେଜେମାକୁ ବି ଦେଇ ସାରିଲେଣି ମିଠା। ଆହୁରି ତାଙ୍କ ମାମା ଦେଲେ, ସେଟା ବୋଧେ ତାଙ୍କ ବଡ଼ ଡାଡ଼ି ପାଇଁ। ତ ଖୁସିରେ ସେ ଛୁଆ ପୁରା ମାଙ୍କଡ଼ ଭଳିଆ ଡିଆଁ ମାରୁଛି। ଆଉ ଆମର ଅଙ୍କିତା ଯେହେତୁ ମୁର୍ଜ ପକାଉଛି, ଭାଉଜ ତା ପାଇଁ ମିଠା ରଖିଛନ୍ତି କି ନାହିଁ ଦେଖିବା। ହଁ, ରଖିଛନ୍ତି ନା, ତାକୁ ପୁରା ପ୍ୟାରରେ ଖୁଏଇ ଦେଲେଣି ଭାଉଜ। ସାଇବାବା ପୁରା ନାଚିଲା ନାଚିକା ମିଠା ଖାଉଛି। ବହୁତ ସୁନ୍ଦର ହେଇଛି ଆମର ଅଙ୍କିତା ଯେଉଁ ମୁର୍ଜ କରିଛି। ତ ମୁଁ ତା ମୁର୍ଜ ଦେଖିକି ଆଜି ବହୁତ ଖୁସି ହେଇଯାଇଛି, ଯେହେତୁ ଏତେ ସୁନ୍ଦର ମୁର୍ଜ ଆମ ଅଙ୍କିତାକୁ ଆସେ। ମୁଁ ସେପଟେ ଅରୁଆ ଚାଉଳ ନେଇକି ଯେଉଁଠି ଯେଉଁଠି ଦୀପ ରହିବ ତ ସବୁଆଡ଼େ ପକାଇ ଦେଇଛି ଅରୁଆ ଚାଉଳ। ଏବେ ଖାଲି ଦୀପ ଲଗେଇବା। ଏପଟେ ଆଦ୍ୟା ସାଇ ମୋତେ ହେଲ୍ପ କେତେ କରୁଛନ୍ତି ଟିକେ ଦେଖିବା। ମାନେ କେତେ ସୁନ୍ଦର ଭାବରେ ସାଇବାବା ପୁରା ଦୀପରେ ତେଲ ଢାଳି ଦେଉଛନ୍ତି। ଆଦ୍ୟା ବି ପୁରା ସାହାଯ୍ୟ କରିବାରେ ବ୍ୟସ୍ତ, ସେ ଦୀପରେ ସଳିତା ପକାଉଛି, ସାଇବାପା ତେଲ। ଆଜି ଯେହେତୁ ଦୀପାବଳି, ଏତେ ଖୁସି ଅଛନ୍ତି ପିଲାମାନେ, ତ ବାଣ ଫୁଟେଇବା ପାଇଁ ବହୁତ ଖୁସିରେ ଅଛନ୍ତି ଆଜି। ଏପଟେ ଆମର ବାଣ ଫୁଟା ବି ଚାଲିଛି। ଆମ ଦିବ୍ୟ ବାଣ ଫୁଟେଇ ଦେଇକି ପୁରା ଡେଇଁଲାଣି ନା କ'ଣ, ଆଦ୍ୟା ଡେଉଁଛି। ଆଉ ମୋ ମା ଏଠି ବସିକି ଦେଖୁଛନ୍ତି। ସାଇବାପା ତ ସିଏ ଖାଲି ଏପଟେ ସେପଟେ ଏପଟେ ସେପଟେ, ପୁଣି ଆହୁରି ଦୌଡ଼ିକି ପଳେଇଲାଣି ସାଇବାପା। ଆଦ୍ୟାର ଡ୍ୟାନ୍ସ ପୁରା। ଆହୁରି ସାଇବାପା ପୁଣି ଝରାବତୀ ଲଗେଇଲେଣି। ଆଦ୍ୟା ବି ମିଠା ଖାଇସାରିଲାଣି, ମିଠା ପୁରା ଖାଉଛି ସେ, ପୁରା ଦାନ୍ତ ଦେଖେଇ ଦେଖେଇକି ଆମର ଆଦ୍ୟା। ତ ଝରାବତୀ ଲଗେଇ ଦେଇଛି ଏବେ ସାଇବାପା। ତ ମିଠା ମୁଁ ସମସ୍ତଙ୍କୁ ଦେଇ ଦେଇଛି, ଏବେ ଭାଉଜଙ୍କର ପାଳି। ତ ଭାଉଜ ମିଠା ଖାଇ ଦେଇଛନ୍ତି। ଆଉ ଦିବ୍ୟ ଆଡ଼େ କ'ଣ ବାଣ ରେଡ଼ି କଲାଣି, ବାଣ ଆମେ ଫୁଟେଇବୁ ଏବେ, ତେଣୁକରି ସେ ବାଣ ରେଡ଼ି କରୁଛି। ମୁଁ ସବୁତକ ମିଠା ଭାଉଜଙ୍କୁ ଧରେଇଦେଲି, ଆଉ ସେଗୁଡ଼ାକ ସବୁ ସାଇବାପାଙ୍କର ଭାଗ। ତ ଆମ ମୁର୍ଜ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁର୍ଜ ପୁରା ପଡ଼ିଛି, ଆମ ଅଙ୍କିତା ପକେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି?
ମୁର୍ଜ ପୁରା ଦେଖିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପଟେ ଭାଇ ବି ଆସିଯାଇଛନ୍ତି। ତ ଆମେ ଆକାଶ ଦୀପ ଲଗେଇ ସାରିଛନ୍ତି ସେମାନେ ସବୁ। ତ ମହମବତୀଟା ଯେହେତୁ ଲାଗିଛି, ପୁରା ଥପ ଥପ ପଡ଼ିଯାଉଛି ପୁରା ଝରିକି। ତ ଆକାଶ ଦୀପ ଲାଗି ସାରିଛି। ତ ଲକ୍ଷ୍ମୀ ପୁରା ଭିଡ଼ିଓ ବନେଇବ ବୋଲି ସିଏ ପୁରା ଲାଗି ପଡ଼ିଛି। ଭାଇ ଯୁଆଡ଼େ ଯାଉଛନ୍ତି, ସିଏ ପୁରା ପଛେ ପଛେ ଗୋଡ଼େଇଛି। ତ ଏବେ ଆମର ରେଡ଼ି ହେଇଗଲାଣି ଆକାଶ ଦୀପ ଆକାଶକୁ ଯିବା ପାଇଁ। ପୁରା ଏବେ ଧୀରେ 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 ଭାଇ ଛାଡ଼ୁଛନ୍ତି। ପୁରା ଆକାଶକୁ ଏବେ ପୁରା ଆକାଶ ଦୀପ ଯାଇସାରିଛି। ଧୀରେ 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 କେତେ ଦୂର ଯାଉଛି ଆମେ ଦେଖିବା। ବହୁତ ଦୂରକୁ ପଳେଇଲାଣି। ଏବେ ପୁଣି ବାଣ ଫୁଟେଇବା ପାଇଁ ରେଡ଼ି। ସାଇ ବାପା କ'ଣ ଚଷମା ଫସମା ପିନ୍ଧିକି ପଳେଇ ଆସିଲେଣି, ବାଣ ଫୁଟେଇବେ ଯେହେତୁ। ଆଗେ ଆଖିକୁ ସୁରକ୍ଷା ଦିଅନ୍ତୁ ସମସ୍ତେ, ତାପରେ ବାଣ ଫୁଟାନ୍ତୁ। ମୋ ସାଇ ବାପା ତେଣୁକରି ଚଷମା ପିନ୍ଧିକି ବାଣ ଫୁଟେଇବେ ଏବେ। ସମସ୍ତେ କେତେ ଖୁସି ଅଛନ୍ତି ଏପଟେ। କିସ୍ନା ଆଉ ଆମ ଦିବ୍ୟ ପୁରା ବାଣ ପୁରା ଧରିକି, ଆମ ଦିବ୍ୟ ବୋଧେ ବାଣ ଯୋଗେଇବା ବ୍ୟବସ୍ଥା ଦାୟିତ୍ୱଟା ଦିବ୍ୟର, ଆଉ ବାଣ ଫୁଟେଇବା ଦାୟିତ୍ୱ କିସ୍ନାର। ଭାଇ ସେପଟେ ଗୋଟେ କ'ଣ ବାଣଟା ଧରିକି ଯେଉଁ ସୂତାରେ ଟାଣନ୍ତି, ସେଇଟା ଫୁଟୁନାହିଁ। ସେ ଖାଲି ଧରିକି ଏକ୍ସନ୍ ଭାଇ କରୁଛନ୍ତି। ଆଦ୍ୟା ତ ଏପଟେ ସେପଟେ ହେଉଛି। ଅଙ୍କିତା ଆମର ଦୁଇଟା ଝରାବତୀ ଧରିକି ଦୁଇ ହାତରେ, ସେ ବୋଧେ ଏବେ କ'ଣ ଡେଇଁବ ନା କ'ଣ? ସିଏ ପୁରା ଡେଇଁବାରେ ପୁରା ବ୍ୟସ୍ତ ହେଇଗଲାଣି। ସାଇ ବାପା ସହିତ ତାଙ୍କର ଡ୍ୟାନ୍ସ ଚାଲିଛି ଏବେ। ପୁରା ଡ୍ୟାନ୍ସ, ପୁରା ଜୋରସୋର ଡ୍ୟାନ୍ସ ଚାଲିଛି। ସମସ୍ତେ ସବୁଆଡ଼େ ପୁରା ଲାଇଟ୍ ପୁରା। ସମସ୍ତେ ଯେହେତୁ ବାଣ ଫୁଟଉଛନ୍ତି ଆଜି, ସମସ୍ତେ ଖୁସି ଅଛନ୍ତି। ତ ଲାଷ୍ଟ ମୁଁ ଥିଲି, ତ ମୁଁ ବି ଗୋଟେ ବାଣ ଦୁଇଟା ଝରାବତୀ ଧରିକି ପୁରା ଲଗେଇ ଦେଇଛି। ପୁରା ଖୁସିରେ ପୁରା ଝରାବତୀ, ମୁଁ ପୁରା ଖୁସିରେ ଝରାବତୀ ଜଳେଇ ଦେଇ।